କ'ଣ ହେଇଛି କ'ଣ ନାହିଁ ମୁଁ ଟୋଟାଲ୍ ଜାଣିନି, କିନ୍ତୁ ଗାଡ଼ିର ମିଟର ଲାଇଟ୍ ଆଉ ଟୋଟାଲ୍ ଜଳୁନି।
ହଁ, 15।
ଏ କ'ଣ ପୋଡ଼ିଲା ଭଳିଆ ହେଇଗଲା, ପୁରା ନିଆଁ ଜଳିଲା ଭଳିଆ ହେଉଛି। ଭାଇ ଟିକେ ହେଲ୍ପ କରୁଛନ୍ତି ମୋତେ।
ବୁଝୁଛୁ ସେ, ଆମେ କିଛି କହିପାରିବୁନି ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ତ କାଲିର ଭିଡ଼ିଓ ତ ଯେମିତିକି ଆପଣ ଜାଣିଥିବେ, ଆମେ ଭୂତ ଦେଖିବା ପାଇଁ ଆସିଥିଲୁ କେଉଁଠି ନା ନେହେରୁ ବଙ୍ଗଲା। ତ ତାର ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଯେହେତୁ ଆମେ ଏଠି ନାଇଟ୍ କ୍ୟାମ୍ପ କରିଥିଲୁ, ତ ନାଇଟ୍ରେ ସେଇ ଭିଡ଼ିଓରେ ମୁଁ ବାସ୍ ଖତମ କରିଦେଇଥିଲି। ଆଉ ଆଜିର ଭିଡ଼ିଓର ଷ୍ଟାର୍ଟିଂ ହେଉଛି ପୁରା ଡେ, ପୁରା ୟର୍ଲି ମର୍ଣ୍ଣିଂ। ଭାଇ, ଟାଇମ୍ ହେଇଛି 5:21 ଆଉ ବର୍ତ୍ତମାନ ଆମେ ଅଛୁ ପାରାଦୀପରେ। ତ ମୁଁ ପାରାଦୀପକୁ ଯେତେବେଳେ ଦିନବେଳେ ଆସେ ଏତେ ବୁଲାବୁଲି କରିନଥିଲି, କିନ୍ତୁ ଆଜି ଗୋଟେ ଏମିତି ଗୋଟେ ମନ ହେଲା, ତ କାଲି ରାତିରେ ପଳେଇ ଆସିଥିଲୁ ଭୂତ ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ବାହାରି ଯିବୁ ଏଇଠୁ, ମାନେ ଆମେ ଭୁବନେଶ୍ୱର ଯିବୁ। ଏଇଠୁ ଆମକୁ 120-30 କିଲୋମିଟର ଯିବାର ଅଛି। ତ 120-30 କିଲୋମିଟର ଯିବା, ତା ସହିତ ଆମେ ଡେଲିଭରି ବି କାମ ବାକି ଅଛି, କାହିଁକିନା କାଲି ଅଧା କାମ କରିକି ପଳେଇ ଆସିଥିଲେ, ତ ସେଥିପାଇଁ ଡେଲିଭରି ବି କାମ ବାକି ଅଛି। ତା ସହିତ ଭାଇ ଆହୁରି ଦିନ ଯାକର ବାକି ଅଛି। ଜଷ୍ଟ କାଲି ଆମେ ଏଇଠି ରାତିରେ କ୍ୟାମ୍ପ ମାରିଥିଲୁ, ଶୋଇଥିଲୁ, ଉଠିଲୁ ଆଉ ଜଷ୍ଟ ଏବେ ବାହାରିବୁ। ଯିବା ପୂର୍ବରୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆମେ ତ ଏଇଠି ମାରିଥିଲୁ କ୍ୟାମ୍ପ, ତା ସହିତ ଆମର ଭାଇମାନେ ସବୁ ଅଛନ୍ତି। ଆଉ ଦିନ ବେଳର ଭ୍ୟୁଜଟା ଦେଖିପାରୁଥିବେ, ଏଠି ହେଉଛି ନେହେରୁ ବଙ୍ଗଲାର ଏଠି ଗୋଟେ ବଙ୍ଗଲା ଅଛି, ତାପରେ ଏଠି ଗୋଟେ ବଙ୍ଗଲା। ଆଉ ଏଇ ବଙ୍ଗଲାରେ ତ ଆମେ କାଲି ରାତିରେ ଭିଜିଟ୍ କରିଥିଲୁ, କିନ୍ତୁ ଏଇ ବଙ୍ଗଲାରେ ଯେଉଁ ଅଛି, ଏଇ ବଙ୍ଗଲାଟା ଭାଇ ସ୍ପେଶିଆଲି ସେ ଗୋଟେ ଲୋକ ଦୁଇ ଜଣ ରହୁଛନ୍ତି ଜଗୁଆଳି ଟାଇପ୍ର, ମାନେ ମେ ବି ତାଙ୍କ ଘର ନଥିବ, ଏଇଠି ରହିକି ରହୁଛନ୍ତି, ଏଇଥିରେ କିଛି ଅଲଗା କାମ ଥିବ। ତ ଏଠି ଆଉ ଏଠି ଦେଖନ୍ତୁ, ସେଠି ସବୁ ଗାଁ ଗୁଡ଼ା ଅଛି, ମାନେ ଛୋଟିଆ ଛୋଟିଆ ବସ୍ତି ବି ଅଛି, ଘର ଦ୍ୱାର କରି ରହୁଛନ୍ତି। ଆଉ ଏପଟେ ତ ପାରାଦୀପ ବନ୍ଦର ରହିଲା, ଫୋର୍ଟ ଆଉ ଯେଉଁ ତାର କଣ୍ଟେନର ଗୁଡ଼ା ଆସେ ସେଇଟା ସେଇ ସାଇଡ଼୍ରେ ଆସେ, କିନ୍ତୁ ଆମେ ଏବେ ଦେଖିବୁନି, ଆମେ ଏଇଟା ପରେ ପୁଣି କେବେ ଆସିକି ପାରାଦୀପ ଭିଜିଟ୍ କରିବୁ। ତ ଚାଲନ୍ତୁ ଆଉ ଡେରି ନକରି, ଏଠି ଭାଇ ଶୋଇଛନ୍ତି, ଭାଇକୁ ଉଠେଇବା ଆଉ ଟୋଟାଲ୍ ଗାଡ଼ିରେ ପ୍ୟାକ୍ କରିବା ଲଗେଜ୍ ଫଗେଜ୍, ତାପରେ ବାହାରିବା। କ'ଣ ଭାଇ, ବାହାରିବା ତ? ଚାଲ, ବର୍ତ୍ତମାନ ଆମେ ବାହାରି ଯିବୁ। ଭାଇ ଗଲେଣି ବାଇକ୍ରେ, ଆଉ ତା ସହିତ ଆମର ଆଉ ଗୋଟେ ଭାଇ ଅଛନ୍ତି, ଆଉ ଆମ ବାଇକ୍ ଅଛି ପଛରେ। ତ ଚାଲନ୍ତୁ ଆଉ ଡେରି ନକରି ସିଧା ବାହାରିବା, ଭାଇ ତ ଗଲେଣି। ଦେଖନ୍ତୁ ଭାଇ, ସେମିତି ପୁରା ନିଘାଟ ଜଙ୍ଗଲ ଭିତରେ ଏଇ ପାଲେସ୍ ଯାହା ଥିଲା, ଏଇ ଭିତରେ ଗୋଟେ ବଙ୍ଗଲା ଅଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ବଙ୍ଗଲା ହେଇକି ଭଙ୍ଗା ହେଇକି ପଡ଼ିଛି। ଆଉ ଏଠି ଗାଁ ଗୁଡ଼ା ଅଛି ଏଇ ଯେଉଁ ଏରିଆର। ଦେଖନ୍ତୁ, ଏଠି ଗୋଟେ, ଏଇଟା ବି ସେଇ ବଙ୍ଗଲା ଥିଲା, କିନ୍ତୁ ଏଇ ବଙ୍ଗଲାକୁ ରିପ୍ଲେସ୍ କରିକିରି ଏଠି ଆପାର୍ଟମେଣ୍ଟ ଟାଇପ୍ର ଏଠି ଲୋକ ରହୁଛନ୍ତି। ଆଉ ଏମିତି କିଛି ଏରିଆ ଭିତରକୁ ଆମେ ଆସିଥିଲୁ କ୍ୟାମ୍ପ କରିବା ପାଇଁ। ଆଉ କ୍ୟାମ୍ପିଂର ଭିଡ଼ିଓଟା ଆପଣମାନେ କେଉଁମାନେ ଦେଖିନାହାନ୍ତି କମେଣ୍ଟ କରନ୍ତୁ, ଆଉ କେଉଁମାନେ ଦେଖିଛନ୍ତି କେମିତି ହେଇଛି ସେଇଟା ବି କମେଣ୍ଟ କରନ୍ତୁ। ଆଉ ପାରାଦୀପର ଭ୍ୟୁଜଟା ଏଇଟା ଦେଖିଦିଅନ୍ତୁ। ଦିନବେଳେ ଆମେ ପାରାଦୀପରେ ବର୍ତ୍ତମାନ ଏକ୍ଜିଟ୍ ହେଉଛୁ, ପାରାଦୀପ ଛାଡ଼ିବୁ, ଭୁବନେଶ୍ୱର ଯିବୁ। ଭାଇମାନେ ସବୁ ଆଗରେ ଗଲେଣି, ସେଇ ଜାଗାରୁ ବାହାରି ଯାଇଛୁ ଆଉ ପାରାଦୀପ ଆଉ ଭୁବନେଶ୍ୱର ଏନ୍ଏସ୍ରେ ଆମେ ଏଣ୍ଟର କରିସାରିଛୁ। କିନ୍ତୁ ଗୋଟେ କଥା ଭାଇ, ପାରାଦୀପକୁ ଆସି ଜାଣିବା ପାଇଁ ପାଇଲି, ପାରାଦୀପ ଏତେ ବିଷାକ୍ତ ଭାଇ, ଏତେ ଧୂଆଁ ଉଡ଼ୁଛି, ଏତେ ସେ ଯେଉଁ କୋଇଲାର କଳା ଉଡ଼ୁଛି ଭାଇ, ବିଶ୍ୱାସ କରିବେନି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ଭାଇ କଷ୍ଟ ହେଉଛି। ଆଉ ଯେଉଁମାନେ ପାରାଦୀପରେ ରହୁଛନ୍ତି ଭାଇ, ସେମାନେ କେମିତି ଭାଇ ରହୁଛନ୍ତି ସେଇଟା ସେ ଭଗବାନ ହିଁ ଜାଣନ୍ତି। ଯୁଆଡ଼େ ଦେଖିବ ଖାଲି କଳା ଖଳା ମାନେ ଏମିତି ହିଁ ଉଡ଼ୁଛି। ଆଉ ଏଇ ଭିଡ଼ିଓଟା ପାରାଦୀପରୁ କେଉଁମାନେ ଦେଖୁଛନ୍ତି, କେଉଁ ଭାଇ ଭଉଣୀ ଯଦି ପାରାଦୀପରୁ ମୋ ଭିଡ଼ିଓସ୍ ଦେଖୁଛନ୍ତି, ଡେଫିନେଟଲି କମେଣ୍ଟ କରନ୍ତୁ। ବର୍ତ୍ତମାନ ସମୟ ଆସିଯାଇଛି ପାରାଦୀପକୁ ବିଦାୟ ଦେବାର। ଦେଖନ୍ତୁ, ପାରାଦୀପ ପୌରପାଳିକା ଆପଣଙ୍କୁ ଧନ୍ୟବାଦ ଜଣାଉଛି ଆଣ୍ଡ ଆମେ ବି ତାଙ୍କୁ ଧନ୍ୟବାଦ ଜଣାଉଛୁ, because ଗୋଟେ ନାଇଟ୍ ଷ୍ଟେ ଆମକୁ କରିବା ପାଇଁ ଦେଇଥିଲେ ପାରାଦୀପ। ଯାହା ହଉ ସେଫ୍ଲି ସହିତ ଆମେ ନାଇଟ୍ ଷ୍ଟେ କରିପାରିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱର। ବର୍ତ୍ତମାନ ଟାଇମ୍ ହେଇଗଲା 8ଟା, ଆଉ ଆମେ ବାହାରିଥିଲୁ 6ଟାରେ, ପାରାଦୀପରୁ ବାହାରିଲୁ 6ଟାରେ, ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ କେଉଁଠି ନା ପାହାଡ଼ ପାଖରେ। ଆଉ ନନଷ୍ଟପ୍ ପୁରା ରାଇଡ଼୍ କଲୁ, ଯାହା ଚାହା ଟିକେ ପିଇଥିଲୁ, ତାପରେ ଆସି ନନଷ୍ଟପ୍ ଆସିଲୁ। ଭାଇ ମାନେ ପୁରା ହାଲତ ପୁରା ଅଲଗା ପ୍ରକାର ଖରାପ ହେଉଛି, ମାନେ ହମ୍ପସ ଏତେ ଗୁଡ଼ା ଅଛି। ବର୍ତ୍ତମାନ ଆସି ଟିକେ ପଇଡ଼ ପିଇବା ପାଇଁ ଆଇଲୁ, କାହିଁକିନା ଦିନ ଯାକ ଭାଇ ଏତେ ଖରାରେ ଆସିଲି, ସକାଳୁ ସକାଳୁ ପୁରା ଆସିଗଲୁ, ରାତିରେ ଖାଇବା ପିଇବା ଠିକ୍ ହେଲାନି, ଶୋଇବା ବି ଠିକ୍ ହେଲାନି। ତ ବର୍ତ୍ତମାନ ଏବେ ଏଇଠି ଟିକେ ପଇଡ଼ ପିଇବୁ, ତାପରେ ପୁଣି ବାହାରିବୁ। ଆଉ
3 hours later.
ତ ଆଜିର ପ୍ରଥମ ଅର୍ଡ଼ରକୁ ପିକଅପ୍ କରିବା। ଅର୍ଡ଼ର ରେଡ଼ି ହେଇଗଲା, 8973 ଅର୍ଡ଼ରଟା। ଭାଇ, ଅର୍ଡ଼ରଟା ଦେଇଦେବ 8973। भैया, 8973 दे दो तो ऑर्डर रेडी हो गया।
0421।
8973। ଉଫ୍। ତ ଗାଇସ୍, ଫାର୍ଷ୍ଟ ଅର୍ଡ଼ର ଆମର ପିକଅପ୍ ହେଇଗଲା। ଏଟା ମୋତେ ଯିବାର ଅଛି ବମିଖାଲ କେନାଲ ରୋଡ଼, ବାସୁଦେବ ନଗର ଯିବା ଆଉ ଫାର୍ଷ୍ଟ ଅର୍ଡ଼ରକୁ ଆମର ଡେଲିଭରି କରିବା। ଫାର୍ଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଭାଇ କେଉଁ ରାସ୍ତାରେ ଯିବା ପାଇଁ ପଡ଼ୁଛି ଦେଖନ୍ତୁ, କେମିତି ରାସ୍ତା ହେଇକି ଅଛି ବର୍ଷାରେ। ଦିନ ଯାହା ଆଜି ବର୍ଷା ହେଉଥିଲା ନା, ମୁଁ ଶୋଇପଡ଼ିଥିଲି, ମୁଁ ଜାଣିନି ବର୍ଷା ହେଇଛି ବୋଲି। ଭାଇ, କି ରାସ୍ତା ହେଇକି ଅଛି ଦେଖ, ପୁରା ନଦୀ ଭିତରେ ଗାଡ଼ି। ଭାଇ, ନଦୀରେ ବି ଆହୁରି ରାସ୍ତା ଦେଖାଯିବ, ଏଇଠି ତ ରାସ୍ତା ହିଁ ଦେଖାଯାଉନି। ଏଇ ଭିତରେ ନା କେଉଁ ଭିତରେ କେଜାଣି। ଏ ଭାଇ, ପଶି ନ ଯାଏ ମୁଁ। ଏ ଆରାମସେ ଦେଖା ହିଁ ଯାଉନି ରାସ୍ତା ଭିତରେ, ପୁରା ଗୋଳିଆ ଗୋଳିଆ ପାଣି। ଯାହା ମୁଁ ତ ଆସିଗଲି ବାହାରକୁ। ଏଇ ଭିତରେ ଦେବାର ଅଛି ଡେଲିଭରିଟାକୁ। ନିଅନ୍ତୁ।
ସୋ ଗାଇସ୍, ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା, ଆଜିର ପ୍ରଥମ ଅର୍ଡ଼ର। ଆଉ ପ୍ରଥମ ଅର୍ଡ଼ରରେ ମିଳିଲା ମାତ୍ର 29 ଟଙ୍କା। ଟାଇମ୍ ହେଲା 5ଟା 15। ଆଜିର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରି ଫେରୁଥିବା ବାଟରେ ଆଉ ଗୋଟେ ଅର୍ଡ଼ର ଆସିଗଲା, ଗାନ୍ଧୀ ସୋଡ଼ା ସପ୍। 20 ଟଙ୍କାର ଅର୍ଡ଼ରଟା ଦେଇଛି ଆଉ ତା ପାଇଁ କଣ୍ଡିସନ୍ ଦେଇଛି। ଦେଖନ୍ତୁ, 20 ଟଙ୍କାର ଅର୍ଡ଼ର, କିନ୍ତୁ ତା ପାଇଁ କଣ୍ଡିସନ୍ ବ୍ୟାଗ୍ ଥିବା ଦରକାର, ଏଇଟା ଥିବା ଦରକାର, ସେଇଟା ଥିବା ଦରକାର। ଅର୍ଡ଼ରଟା ତଥାପି ଆକ୍ସେପ୍ଟ କରିଦେଲି। କେଉଁଠି ଅଛି ଦେଖିବା। ମୋତେ ପଛକୁ ଯିବାର ଅଛି ନା ଆଗକୁ ଯିବାର ଅଛି? ଆଚ୍ଛା, ମୋତେ ପଛକୁ ଯିବାର ଅଛି, ମାନେ ଏପଟେ ୟୁଟର୍ନ କରିବାର ଅଛି ମୋତେ। ଏପଟେ ଯିବା। ହଁ, ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା। ଆଉ ସନ୍ଧ୍ୟାରେ ସିନା ଡ୍ୟୁଟିରେ ଜଏନ୍ ହେଇଗଲି, କିନ୍ତୁ ଭାଇ କାଲିର ଭିଡ଼ିଓରେ ଭାଇ ମାନେ ମୋତେ ବହୁତ ସାରା ସାଙ୍ଗମାନେ ବି ଫୋନ୍ କରିଛି, କହୁଛନ୍ତି, ଆଣ୍ଡ ଆଉ ଯେଉଁ ଆମର ଭିଉଅର୍ସ ମାନେ ବି ଅଛନ୍ତି, ସବସ୍କ୍ରାଇବର ମାନେ ବି ଅଛନ୍ତି, ସେମାନଙ୍କର ବି ଭାଇ ମୋତେ ଯାହା ଆସୁଛି କି ନାଇଁ ଭାଇ, ଭୂତ ଭିଡ଼ିଓ କରନି, ଭୂତ ଭିଡ଼ିଓ କାହିଁକି କରୁଛ, ଏମିତି ସେମିତି। ତ ଆକ୍ଚୁଆଲି ଭାଇ ମୁଁ ଦେଖନ୍ତୁ, ମୋର ଭୂତ ଭିଡ଼ିଓ କୌଣସି କନସେପ୍ଟ ନଥିଲା। ସେଟା ଭାଇମାନେ ମୋତେ ଡାକିଥିଲେ, ଭାଇମାନେ କହିଲେ ଆସ ଯିବା, ତ ମୋତେ ଗୋଟେ ଇଣ୍ଟରେଷ୍ଟ ଲାଗିଲା। ନାଇଁ, ମୁଁ କହିଲି ହଁ ଯିବି। ମୁଁ ବି ଟିକେ ଭାବିଲି ହଁ ଯିବା, ଟିକେ ଦେଖିଦେବା, ତ ମୁଁ ଭାବିଲି ସେଥିପାଇଁ ଯାଇଥିଲି। ଆଉ ନା କି ମୋର ଡେଲି ରୁଟିନ୍ କି ଭୂତ ଭିଡ଼ିଓ ରେଗୁଲାର ପଡ଼ିବ, ନାଇଁ, ସେମିତି କିଛି ନୁହଁ। ତାପରେ ଭୂତ ଭିଡ଼ିଓ ବନେଇବା ପାଇଁ ଭାଇ କେତେ ସମୟ ଦରକାର, ତା ପାଇଁ ବି ବହୁତ ଗୁଡ଼ା ଅଛି। ଯେ ମାନେ ଯେଉଁମାନେ ଭୂତ ଭିଡ଼ିଓ କରୁଛନ୍ତି, ମାନେ ତାଙ୍କ ପାଇଁ ବି ଭାଇ ବହୁତ ମାନେ ଟାଇମ୍ ଦେବା ପାଇଁ ପଡ଼ୁଛି। ଭାଇ, ଭୂତ ଭିଡ଼ିଓ ନର୍ମାଲି ଏମିତି ହେଇଯାଏନି। ଭୂତ ଭିଡ଼ିଓ ପାଇଁ ବି ସମୟ ଦରକାର, ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଭାଇ, ଆମେ ଭୁବନେଶ୍ୱରରୁ ଯାଇଥିଲୁ ପାରାଦ୍ୱୀପ, ମାନେ ମୁଁ ସନ୍ଧ୍ୟା 7ଟାରେ, ମୋ କଥା ମୁଁ କହୁଛି, ସନ୍ଧ୍ୟା 7ଟାରୁ ମୁଁ ରାତି 11ଟା ପର୍ଯ୍ୟନ୍ତ ଯଦି କାମ କରିଥାନ୍ତି, ମୋର 400-500 ଟଙ୍କା ଏକ୍ସଟ୍ରା ହେଇଥାନ୍ତା। କିନ୍ତୁ ସେତେବେଳେ ମୁଁ କ'ଣ, ମୁଁ କହିଲି ହଁ ଡାକିଲେ ତ ପଳେଇଲି। ତ ସେତେ 7ଟାରେ କାମ ବନ୍ଦ କରିଦେଲି, ସେତେବେଳେ 400-500 ଟଙ୍କା ସେଇ ପଇସା ଗଲା। ତା ସହିତ ମାନେ ଏଇଠୁ ଭୁବନେଶ୍ୱରରୁ ପାରାଦ୍ୱୀପ ହେଉଛି 120 କିଲୋମିଟର ସମଥିଙ୍ଗ। ତ 120 120 କେତେ ହେଲା? 240, 250 କିଲୋମିଟର, ମାନେ 300 ଟଙ୍କାର ପେଟ୍ରୋଲ। ତ 300 ଟଙ୍କା ସିଆଡ଼େ ସରିଲା। ପୁଣି ସକାଳୁ ଆସିଲି। ସକାଳୁ ଆସିଲି, କ'ଣ କଲି ନା ଆସି ଘରେ ଶୋଇପଡ଼ିଲି, କାହିଁକିନା ରାତି ଅନିଦ୍ରା, ଭୂତ ଭିଡ଼ିଓ ଦେଖିବା ମାନେ ରାତି ଅନିଦ୍ରା ଗ୍ୟାରେଣ୍ଟେଡ଼ ହେବ ହିଁ ହେବ। ରାତି ଅନିଦ୍ରା ଯେହେତୁ ହେଲି, ସେପଟେ 500 300 800 ଲସ୍, ଏପଟେ ଦିନ ଯାକ ରହିଲି, ଏପଟେ 500 ଲସ୍, 800 500 କେତେ ହେଲା? 1300 ଟଙ୍କା ଲସ୍ ଭୂତ ଭିଡ଼ିଓ ଦେଖିବା ପାଇଁ। ମାନେ ବୁଝିପାରୁଛନ୍ତି, ଖାଲି ବନେଇଦେଲେ ହେଇଯାଉନି ନାଇଁ। କେହି ଜଷ୍ଟ ଡାକିଥିଲେ ତ ମୁଁ କହିଲି ଗୋଟେ ଦେଖିବା ଯିବା ପାଇଁ। ଆଉ ସେଗୁଡ଼ା ରେଗୁଲାର ଭାଇ ଆମ ଦ୍ୱାରା ଆସେ। ତାପରେ ସେଇ ଟାଇପ୍ର ଭାଇ ଇମୋସନ୍, ସେଇ ଟାଇପ୍ର ଏକ୍ସପ୍ରେସନ୍ ଭାଇ ଆମ ଦ୍ୱାରା ହେବନି। ଆଉ ମୋର ଯେଉଁମାନେ ଭିଡ଼ିଓ ଦେଖିଥିବେ, ଭିଡ଼ିଓରେ ଆରମ୍ଭରୁ ହିଁ ଦେଖିପାରୁଥିବେ, ମୋ ଫେସ୍କୁ ଦେଖିଲେ ଆପଣ ଜାଣିପାରୁଥିବେ କି କେଉଁ ଟାଇପ୍ର କ'ଣ। ତ ସେଇ ଭିଡ଼ିଓ ତ ପ୍ରାଙ୍କ ଥିଲା। ତ ଆପଣ ତ ଦେଖିଲେ କି ଭୂତ ମାନେ ଭୂତ ନଥିଲେ ବି ଲୋକ ମାନେ ଆମେ ମଣିଷକୁ ଭୂତ କରେଇ ଦେଉଛୁ, ବୁଝିପାରୁଛ? ମାନେ ଲୋକଙ୍କୁ ବାସ୍ ଦେଖିବା କଥା, ଟିକେ ଖୁସି କରିବା କଥା, ବାସ୍ ଏମିତି କରିକିରି। ଆକ୍ଚୁଆଲି ଜାଗାଟା ଡର ଦେଖନ୍ତୁ ଭାଇ, ଡର କଥା ଗୋଟେ ରହିଲା। ଡର ତ ଭାଇ ଯେମିତି ହେଲେ ଲାଗିବ ନା ଏତେ ଗୋଟେ। ତାପରେ ଆଉ ଗୋଟେ କଥା, ଡର ଲାଗିଥାନ୍ତା ମାନେ ଯଦି ମନେକର ଜଣେ ଦୁଇ ଜଣ ଯିବ ଭାଇ, ଅବଭିୟସଲି ଡରିବ। ସେ ଭୂତ ନଥିଲେ ବି ତୁମକୁ ଡର ଲାଗିବ। ଆଉ ଯେତେବେଳେ ତୁମେ ସାତ ଆଠ ଜଣ ଯିବ, କେଉଁ ଗୋଟେ ଭୂତ ଥିଲେ ହେଲେ ସେ ଡରିକି ପଳେଇଯିବ। ସେ ତ ଭାବିବ ଏମାନେ ତ ମଣିଷକୁ ଭୂତ କରେଇ ଦେଉଛନ୍ତି, ଆଉ ମୁଁ ଭୂତ ହେଇକି ୟାକୁ ଡରେଇବି କ'ଣ? କଥାଟା ବୁଝିପାରୁଛନ୍ତି? ବାସ୍ ଲାଇକ୍ ସେଇ ଟାଇପ୍ର। ତ ଗାଇସ୍, ସେଥିପାଇଁ ଭିଡ଼ିଓରେ ମାନେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି ଭାଇ, ମୋର ଅଲଗା କନସେପ୍ଟ ହିଁ ସେମିତି ନଥିଲା। ବାସ୍ ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଭିଡ଼ିଓଟା କରିଥିଲି। ସେମିତି ଭିଡ଼ିଓ ଯଦି ଆପଣ ଚାହୁଁନାହାନ୍ତି ତ ମୁଁ ଭିଡ଼ିଓ କରିବିନି। ଆଉ ଭିଡ଼ିଓ ଭାଇ ସେମିତି କିଛି ମାନେ କରିବାର ମୋର କୌଣସି ଜଷ୍ଟିଫିକେସନ୍ ନାହିଁ। ଆମର ଭାଇ ଡେଲି ବ୍ଲଗ୍ସ ଯେମିତି ପଡ଼େ ସେମିତି ସବୁବେଳେ ପଡ଼ିବ। ଆଉ ଆଜିର ତ ବର୍ତ୍ତମାନ ତ ମୁଁ ଡ୍ୟୁଟିରେ ଜଏନ୍ ହେଇଯାଇଛି ଯେହେତୁ, ଆଜିର ବାକି ଦେଖିବା ଆଗକୁ କେତେ କ'ଣ ଡେଲିଭରି ହେଉଛି ଆଉ କେତେ ଟଙ୍କା ଇନକମ୍ ହେଇପାରୁଛି। ଆଉ ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି, ଆଉ ଏଇ ଏମିତି ଗୋଟେ ଆପାର୍ଟମେଣ୍ଟରେ ଅର୍ଡ଼ରଟା ଦେଇଦେଲା ଭାଇ। ସିଡ଼ି ଚଢ଼ି ଚଢ଼ି ଦିନ ଗଲା। ଏ ଅର୍ଡ଼ରଟା 20 ଟଙ୍କା ମିଳିଲା ସେକେଣ୍ଡ ଅର୍ଡ଼ରରେ। ଝାରପଡ଼ା ଭିତରକୁ ଆସିଥିଲି, ଡେଲିଭରି ତ ମାର୍କ କରିଦେଲି। ଆଜିର ଥାର୍ଡ଼ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି ଗ୍ରେନ୍ସରେ। ଅର୍ଡ଼ର ରେଡ଼ି ହେଇଛି ନା ଦେଖିଦେବା ଟିକେ। ଅର୍ଡ଼ର ରେଡ଼ି ତ ହେଇନି। ଅର୍ଡ଼ର ରେଡ଼ି ହେଲା ପରେ ଅର୍ଡ଼ରକୁ ଧରିକି ଯିବାର ଅଛି ନୀଳଚକ୍ର ଆପାର୍ଟମେଣ୍ଟ, ଚିନ୍ତାମଣିଶ୍ୱର। ଆଉ ଗୋଟେ ଅର୍ଡ଼ର ମିଳିଲା ପିଜା ହଟ୍ରୁ ଗ୍ୟାଲେରିଆ ମଲ୍, ମାନେ ମୋତେ ଏଠି ପିକଅପ୍ କରିବା ପାଇଁ ହିଁ ଯିବାକୁ ପଡ଼ିବ। 2.5 କିଲୋମିଟର ପିକଅପ୍ କରିବା ପାଇଁ ଲକ୍ଷ୍ମୀ ସାଗର ପାଖରେ ଅଛି। ଯିବା, ଅର୍ଡ଼ରଟାକୁ ବିନା ଡେରିରେ ପିକଅପ୍ କରିବା। ଆଉଥିଲି, ଗୋଟେ ଅର୍ଡ଼ରକୁ ଡେଲିଭରି କରିକି ଆସୁଥିଲି, ଲାଇଟ୍ କଟିଗଲା ମୋ ଗାଡ଼ିର। ଅପର ଡିପର ଦୁଇଟା ଯାକ କଟିଗଲା ମୁଁ। ଦେଖନ୍ତୁ, ଅପର ବି ହେଉନି, ଡିପର ବି ହେଉନି। କେଉଁଠି ଗୋଟେ ଗ୍ୟାରେଜ୍ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ ଭାଇ, ସେଇ ଲାଇଟ୍ଟା ଆମର ଖରାପ ହେଇଗଲା। ଦେଖନ୍ତୁ, ଏବେ ଆଉ ଗୋଟେ ଭାଇ ନୂଆ ଲାଇଟ୍ ଗୋଟେ ଲଗେଇଦେଲେ। ନା ନା, ଚଳିବ, ଲଗେଇଦେଲେଣି, ଠିକ୍ ଅଛି, ଲଗେଇ ଦିଅନ୍ତୁ ବାସ୍। ମୁଁ ଆସିଥିଲି ଏଠି, ତ ଏଠି ତ ଖରାପ ହେଇଗଲା, କ'ଣ କରିବା? ଏବେ ଚେଞ୍ଜ କରୁଛନ୍ତି ଭାଇ। ଚେଞ୍ଜ ହେଲା ସାରିଲା ପରେ ଆମ ଗାଡ଼ି ରେଡ଼ି ହେଇଯିବ। ଆଉ ଭାଇ, ଟିକେ ଦେଖିପାରିବା? ଦେଖନ୍ତୁ, ଲାଇଟ୍ ଏବେ ଜଳିଗଲା ଆମର।
ଆଉ ଭାଇ ପୁରା ଫିଟ୍ କରିଦେଲା ପରେ ବାହାରିବା ଏଠୁ। ଆଉ ତ ଆମର ତ ଗାଡ଼ି ପୁରା ରେଡ଼ି ହେଇଗଲା, ଖାଲି ଚେନ୍ ବାକେଟଟା ସେ ଯେଉଁ ଖରାପ ହେଇଯାଇଛି, ସେଇଟା ମାନେ ଆମର ଯେଉଁ ଗ୍ୟାରେଜର ଭାଇ ଗାଡ଼ି ଚଲେଇଲେ, ସେ କହିଲେ ସେଇଟା ଠିକ୍ ହେଇଯିବ, ବଟ୍ ସେଇଟା ମୁଁ ଆଜି କରୁନି, ସେଇଟା ଆଉ କେବେ କରିଦେବି। ତ ଚାଲନ୍ତୁ ବର୍ତ୍ତମାନ ଲାଇଟ୍ ଦେଖିଦେବା। ଏଇଟା ତ ଡିପରଟା ଜଳିଲା, ଅପରଟା ଜଳୁଛି ନା ନାହିଁ ଦେଖନ୍ତୁ। ସେ ଲୋକଟାକୁ ଦେଖିଲେ ଆପଣ ଜାଣିପାରିବେ, ଡିପର ଅପର ଓକେ ଜଳିଲା। ତ ଚାଲନ୍ତୁ ଆଉ ଡେରି ନକରି ସିଧା ଯିବା। ଏଇଠି ଯେହେତୁ ମୁଁ ଅଛି ଏରିଆରେ, ମୋତେ ଗୋଟେ ଅର୍ଡ଼ର ବି ଆସିଯାଇଛି, ସେତିକି ଭିତରେ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆମେ ଆସି ପହଞ୍ଚିଗଲେ ହୋଟେଲ ପ୍ରିୟା ପାଖରେ। ଅର୍ଡ଼ରଟା ରେଡ଼ି ତ ହେଇଯାଇଛି ଅଲରେଡ଼ି। 9360 ଦେଇଦେବେ, ରେଡ଼ି ହେଇଯାଇଛି 9360। ଆଉ ଆପଣଙ୍କୁ ଆଜିର ଭଏସ୍ଟା କେମିତି ଆସୁଛି ଆପଣ ଡେଫିନେଟଲି କମେଣ୍ଟ କରିବେ, କାହିଁକିନା ଭଏସ୍ କ୍ଲାରିଟି ବହୁତ ଦିନ ହେଲା ଆସୁନଥିଲା, ମାନେ 4, 5, 7 ଦିନ ହେବ ସେ ଯେତେବେଳେ ମୋର ମାଇକ୍ ଆଡାପ୍ଟରଟା ଖରାପ ହେଇଥିଲା, ତାପରେ ଆଉ ଭଏସ୍ ଆସୁନଥିଲା। ସେଇ ମାଇକ୍ରେ ଯେ ସେଇଟା ମୋ ସାଙ୍ଗର ଗୋଟେ ଲଗେଇଥିଲି, ସେଇଟା ଗୋଟେ ମାନେ ଆଡ଼ଜଷ୍ଟମେଣ୍ଟ ପାଇଁ। ତ ସେଇଥିପାଇଁ ମୁଁ ମୋର ଯେଉଁ ଖରାପ ହେଇଥିଲା ସେଟାକୁ ମୁଁ ରିପ୍ଲେସ୍ କରିଥିଲି, ସେଇଟା ରିପ୍ଲେସ୍ ହେଇଥିଲା, ସେଇଟା ଆସିଗଲା। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆରାମସେ କଥା ହେଇପାରିବି ପୁରା କ୍ଲିଅର୍ ଭଏସ୍ରେ। ଆଉ ଗୋଟେ ଅର୍ଡ଼ରକୁ ଆମର ଡେଲିଭରି କରିଥିଲେ, କ୍ୟାସ୍ ଅନ୍ ଡେଲିଭରି ଥିଲା, ଏଇଟା ବି 99 ଟଙ୍କାର। ତ 99 ମୁଁ ମାରିଦେଲି, ଅର୍ଡ଼ର ଡେଲିଭରି ମାର୍କ କରିଦେଉଛି। ଦେଖିବା ଏଇ ଅର୍ଡ଼ରଟା ମୋତେ କେତେ ଟଙ୍କା ମିଳୁଛି। ହଁ ଭାଇ ଜଲ୍ଦି ଆସ। ସେ 42 ଟଙ୍କା ମିଳିଲା ମାତ୍ର। ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ବିରିୟାନୀ 24/7ରେ। ଅର୍ଡ଼ର ତ ରେଡ଼ି ହେଇଯାଇଛି।
କୋଉଠି ଅଛ?
ଭାଇ ଅର୍ଡ଼ରଟା ଦେଇଦେବେ 6647, 6647, 6697।
ସେ ରୁମ୍।
ହେଲମେଟଟା କାଢ଼ୁନ।
କହୁନାହାନ୍ତି।
ହେଲମେଟଟା କାଢ଼ୁନ।
ହଁ, ହେଲମେଟଟା ବାହାର କରିଦେଲି। କୁହନ୍ତୁ।
ତମ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଦେଖେ ତ ସେଥିପାଇଁ।
ଆରେ ଭାଇ ଯାହା ହଉ, thank you, thank you.
ସେଥିପାଇଁ ତମ ନିଶଟାରୁ ମୁଁ ଜାଣିଦେଲି।
ଆରେ ଭାଇ ନିଶଟା ଭଲ ଅଛି, ଯାହା ହଉ ଭାଇ, ଯାହା ହଉ, thank you.
ଦେଖିଲ, ଚିହ୍ନି ପାଇଲ ତ? 6697।
ଆଜ୍ଞା, ହଉ, thank you ଭାଇ। ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଆମେ ଯାଉଛୁ, ଚାଲିଛି ଆଉ। ହଉ, thank you. ତ ଭାଇ ସେଇ ଅର୍ଡ଼ରଟାକୁ ମୁଁ ପିକଅପ୍ କରିବା ପାଇଁ ଆସିଥିଲି KBR roll, କିନ୍ତୁ ଭାଇ ଏଠିକାର ଭାଇ ରୋଲ୍ ତ ଏଠି ଭିଡ଼ ରହୁଛି ସେ ଠିକ୍ କଥା, କିନ୍ତୁ ୟାଙ୍କର ଇଏ ଯେଉଁ ଭାଇ ଜଣେ ଅଛନ୍ତି, ଭାଇ ମୁଁ କହିଲି ଅର୍ଡ଼ରଟା ଜଲ୍ଦି ଟିକେ ଦିଅନ୍ତୁ, ସେ ପୁରା ରିଉଡ଼ଲି କି 15 ମିନିଟ୍ ଲେଟ୍ ହେଲାଣି ମୋର। ଦେଖନ୍ତୁ ଏଇଠି 21 ମିନିଟ୍ ଲେଟ୍ ହେଲାଣି। ମୁଁ ତାଙ୍କୁ ଯେତେବେଳେ କହିଲି, ସେ ମୋତେ ପୁରା ରାଗିକିରି କହୁଛନ୍ତି 15 ମିନିଟ୍ କ'ଣ, ଆଉ 15 ମିନିଟ୍ ଜଗ। ଭାଇ ମାନେ ସେମାନେ କ'ଣ ଭାବୁଛନ୍ତି, ମୁଁ ତାଙ୍କୁ ସେଥିପାଇଁ କିଛି କହିଲିନି। ମୁଁ କହିଲି ଛାଡ଼, ଆମର ତ ଫଲ୍ଟ ରହୁଛି, ତ ସେଥିପାଇଁ ମୁଁ କିଛି କହିଲିନି। ଆରେ ଭାଇ କରୁଛି, କାହିଁ ସେମିତି ହେଉଛ ଭାଇ? ଆମର 20 ମିନିଟ୍ ଅପେକ୍ଷା କରିଦେଉଛ, ଠିକ୍ ଅଛି, ଆମର ଗୋଟେ ମିନିଟ୍ ହେଲେ କିଛି ଅସୁବିଧା ଅଛି? ତ ଦେଖନ୍ତୁ ଗାଇସ୍, ମାନେ ଆମେ ଅର୍ଡ଼ରଟାକୁ ଆମର ଏଠି ଅଧଘଣ୍ଟା ଏଠି ହେବ ଅର୍ଡ଼ର ଲେଟ୍ କରୁଛନ୍ତି, କିନ୍ତୁ ଆମେ ଭାଇ ଗୋଟେ ମିନିଟ୍ ଏଠି ଠିଆ ହେଇଗଲେ କ'ଣ ନା ଅର୍ଡ଼ରଟା କାହିଁ ପିକଅପ୍ କଲନି। ମାନେ ଆମେ ଯଦି ଯେମିତି ଧରିକି ପଳାଉଛୁ, ଖାଇଦେଉଛୁ ଆଉ, ବୁଝିପାରୁଛନ୍ତି ଭାଇ, ଦେଖୁଛନ୍ତି ତ। ଏ ମାନେ ଡେଲିଭରି ବୟକୁ ଭାଇ ଯିଏ ଯାହା ପଡ଼ିଲା, ମାନେ ସିଏ ତା ମାନେ ମନ ଇଚ୍ଛା ଯିଏ ଯାହାକୁ ମାନେ କହିଦେଇକି ପଳେଇବା କଥା, ବୁଝିପାରୁଛନ୍ତି? ଆଉ ସତ କଥା, ଆମର କ'ଣ ହିଁ ଅଛି। 22 ମିନିଟ୍ ମୁଁ ତାଙ୍କୁ ପଚାରିଲେ ସେ ଆହୁରି ଆମ ଉପରେ ରାଗୁଛନ୍ତି। ହଁ, ଭିଡ଼ ଥିଲା ମ୍ୟାଡ଼ାମ୍। ତ ଗାଇସ୍ ଆମର ଏଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି ଦେଖିଦେବା। ଏଇ ଅର୍ଡ଼ରରେ ମିଳିଲା ଆମକୁ 42 ଟଙ୍କା, କିନ୍ତୁ 34 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିଲା ଗୋଟେ ଅର୍ଡ଼ର ପାଇଁ। ମୁଁ ଆସିଥିଲି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ, ଆଉ ଭୁବନେଶ୍ୱର ସିଟିରୁ ପୁରା ଆସିଯାଇଛି ପୁରା ବାହାରକୁ, କିନ୍ତୁ ଏଠି କ'ଣ ହେଲା, ଗାଡ଼ିର ମିଟର ଲାଇଟ୍ ମାନେ ଟୋଟାଲ୍ ଆଉ ଜଳୁନି। ମାନେ କ'ଣ ହେଇଛି କ'ଣ ନାହିଁ ମୁଁ ଟୋଟାଲ୍ ଜାଣିନି, କିନ୍ତୁ ଗାଡ଼ିର ମିଟର ଲାଇଟ୍ ଆଉ ଟୋଟାଲ୍ ଜଳୁନି। ତ ମୁଁ ଜଣେ ଗ୍ୟାରେଜର ଜଣେ ସାଙ୍ଗକୁ ଫୋନ୍ କରିଥିଲି, ସେ ମୋତେ କହିଲେ କି କ'ଣ ବ୍ୟାଟେରୀ ଫ୍ୟୁଜ୍ ଯାଇଥିବ, ନହେଲେ କ'ଣ ହେଇଥିବ ଗାଡ଼ିର, ତ ସେଥିପାଇଁ ଜଳୁନି। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖିଦେବା, ଟିକେ ସିଟ୍ ଫିଟ୍ ଖୋଲିବା, ଆଉ ସିଟ୍ ଫିଟ୍ ଖୋଲିକି ପୁଣି ଦେଖିବା କ'ଣ ହେଇଛି କ'ଣ ନାହିଁ। ଗାଇସ୍ ସେଠି ଗାଡ଼ିର ଷ୍ଟାର୍ଟ ପୁରା ଦେଖନ୍ତୁ ମିଟର କଣ୍ଟା ଅଛି, କିନ୍ତୁ ଷ୍ଟାର୍ଟ ହେଉନି। ହେଲେ ମୁଁ ଲାଇଟ୍ଟା ଲଗାଉଛି ଦେଖନ୍ତୁ। ଏଠି ଯଦି ଦେଖିବ, ମୁଁ ଗାଡ଼ି ଅନ୍ କଲେ ମିଟର ଲାଇଟ୍ ବି ଟୋଟାଲ୍ ଜଳୁନି। ମୁଁ ଆସିଥିଲି ଗୋଟେ ଜାଗାକୁ ଡେଲିଭରି କରିବା ପାଇଁ, ଆଉ ଏଠି ଗୋଟେ ସାଙ୍ଗ କହିଲେ ନାଇଁ ଏବେ ଗାଡ଼ିଟା ଖୋଲ, ଦେଖିବା କ'ଣ ଫ୍ରିଜ୍ ଯାଇଥିବ। ତ ମୁଁ ସେଥିପାଇଁ ଗାଡ଼ିର ଏଇଟା ଖୋଲିଛି ଗୋଟେ, ଏଇ ଆମର ଗାଡ଼ିର ଯେଉଁ ଟୁଲ୍ଟା ଦେଉଛି, ଏଇ ଟୁଲ୍ରେ ଏଟାକୁ ମୁଁ ଖୋଲିଛି। ଆଉ ସେ ସାଙ୍ଗକୁ ମୁଁ ଫଟୋ ପଠାଇ ଦେଉଛି ହ୍ୱାଟ୍ସଆପ୍ରେ, କାହିଁକିନା ସେ ଜଣେ ଗ୍ୟାରେଜରେ ସେ ଆମ ଜଣେ ସାଙ୍ଗଟା ରୁହେ, ତାଙ୍କୁ ମୁଁ ହ୍ୱାଟ୍ସଆପ୍ରେ ପଠାଇଦିଏ, ସେ ହାଏ ଲେଖିଛି, ତାଙ୍କୁ ଏଇ ଫଟୋଟା ପଠାଇ ଗାଡ଼ିର। ସେ ମୋତେ କହିଲେ କ'ଣ ଫ୍ରିଜ୍ ଯାଇଥିବ ଦେଖେ ବୋଲି, ମୁଁ ଫଟୋ ପଠାଇଦେଲି। ହଁ ଛୋଟିଆ ବକ୍ସଟା, ହଁ ଛୋଟିଆଟା, ହଁ ଓପେନ୍ କଲି, ଚାରିଟା କଳା ମାନେ କ'ଣ ଅଛି, ଚାରିଟା 10ଟା ଓପେନ୍ କରିବି ତ।
ଓପେନ୍ କରୁଛି, ରହିଥା। ଓପେନ୍ କରିଛି, ଖାଲି ଗୋଟେ ରଡ଼୍ ମାନେ ପୁରା ବାହାରିଲା ଖାଲି ଏତେଟା। ଫଟୋ ପଠେଇବି ନା କ'ଣ? କଣ୍ଡକ୍ଟ। ହଁ, ଭିତରେ ଗୋଟେ ୟୁ ଭଳିଆ ହେଇକି ଅଛି, ମାନେ you turn ଭଳିଆ, ମାନେ ୟୁ ଭଳିଆ ହେଇକି ଅଛି। କଟିନି, ଅଛି ତ, ଲାଗିଛି, କଟିନି ହେଲେ କାହିଁ, ଅଛି ତ। ଏଇଟା ଭିତରେ ଚାପିଦେବି ତ? ଆଚ୍ଛା, ରହିଥା, ମୁଁ ଏଇଟା ଚାପିଦେଲି। 15 ନମ୍ବରଟା ଦେଖିବାର ଅଛି। ଏଇଟା ଗୋଟେ ଭାଙ୍ଗିଲା ଭଳିଆ ଦେଖାଯାଉଛି ଭାଇ। ଆଚ୍ଛା, ଏଇ 15ଟାକୁ ମାନେ ଏଇଟା ଯେଉଁ ଭାଙ୍ଗି ଯାଇଛି, ଏଇଟାକୁ ବାହାର କରିଦେବି। ଆଚ୍ଛା, ଏଇ 15ଟା ବାହାର କଲି। ଏଇଟା ଭଲ ଅଛି। ଏଇଟା ଲଗେଇ ସେଥିରେ ତ। ଆରେ, ଗାଡ଼ିର କେଉଁଟା ଗୋଟେ ଅନ୍ ଅଛି ନା କ'ଣ? କିଁ କିଁ ହେଉଥିଲା। ଅଫ୍, ଗାଡ଼ି ଚାବି ବାହାର କରିଦେଇଛି। ଏବେ ଲଗେଇଲି, ମାନେ ଜଷ୍ଟ ଲଗେଇଲି, ଗୋଟେ କିଁ କିଁ ସାଉଣ୍ଡ ହେଉଥିଲା। ଗାଇସ୍, ଦେଖନ୍ତୁ, ମୋର ଏଠି ଗୋଟେ ଅର୍ଡ଼ର ବି ଆସିଯାଇଥିଲା। ଅର୍ଡ଼ର କଷ୍ଟମର ଟିପ୍ସ ବି ଦେଇଛନ୍ତି। ଅର୍ଡ଼ର ଡିଲେ ଆସିଲା। ମୁଁ ଅର୍ଡ଼ରଟାକୁ ଟ୍ରାନ୍ସଫର୍ ମାରିଦେଉଛି ତ। ହଁ, କାରଣ ଡିଲେ ବାଇକ୍ ଇସ୍ୟୁ ମାରିଦେଉଛି, ଡେନି ଟ୍ରାନ୍ସଫର୍ ମାରିଦେଉଛି, କ୍ୟାନସଲ୍ ଆଣ୍ଡ ଟ୍ରାନ୍ସଫର୍। ଦେଖନ୍ତୁ, ମୁଁ କ୍ୟାନସଲ୍ ମାରିଦେଉଛି। Okay, thank you sir, thank you. ଦେଖନ୍ତୁ ଗାଇସ୍, ଅର୍ଡ଼ରଟା ଥିଲା, ଅର୍ଡ଼ର ଦେଖନ୍ତୁ କ୍ୟାନସଲ୍ ହେଲା, ପାର୍ଟନର କ୍ୟାନସଲେସନ୍। ତ ମୁଁ ଅର୍ଡ଼ରଟା କ୍ୟାନସଲ୍ ମାରିଦେଲି ବାଇକ୍ ଇସ୍ୟୁ ପାଇଁ।
ସେଇ କ୍ଲିପ୍ଟା ଲଗା।
କ୍ଲିପ୍ଟା ଯେଉଁ
କ୍ଲିପ୍ଟା। ଟ୍ୟୁବଟା।
15 ବାଲାଟା ଲଗେଇବି ତ?
ହଁ, 15 ଟଙ୍କା ଲଗା।
ଏ କ'ଣ ପୋଡ଼ିଲା ଭଳିଆ ହେଇଗଲା।
ସାଙ୍ଗେ ସାଙ୍ଗେ।
ମାନେ ନିଆଁ ଜଳିଲା ଭଳିଆ ହେଉଥିଲା ଏବେ।
କେତେବେଳେ?
ଏବେ ଜଷ୍ଟ ଲଗେଇଲୁ, ନିଆଁ ଜଳିଲା ଭଳିଆ ହେଲା। ସେ ଯେଉଁ
ହଁ, ହଉ।
ମାନେ ଏଇଟା ଟିକେ ଖଣ୍ଡିଆ ହେଇଗଲା, ଯେଉଁ ଗୋଜିଆ ଭଳିଆ ଥିଲା ଟିକେ ଖଣ୍ଡିଆ ହେଇଗଲା।
ହଉ। ୟୁଟା ଥିଲା ଖଣ୍ଡିଆ ହେଇଗଲା କି?
ହଁ, ମାନେ ନୂଆଟା, ମାନେ ଯେଉଁ ଆଉ ଗୋଟେ ବାହାର କଲି, ସେଇଟା ମାନେ ପୋଡ଼ିଲା ଭଳିଆ ହେଇକି ଟିକେ ଖଣ୍ଡିଆ ଭଳିଆ ହେଇଗଲା।
ଗୋଟେ ୟୁଟା ହେଇଗଲା ନା କଣ?
ୟୁଟା ନାହିଁ, ଯେଉଁ ବାହାରର ଭିତରର ବାହାରରଟା ଯଦି।
ହଁ, ବାହାର ୟୁଟା ଖଣ୍ଡିଆ ହେଇନି ତ?
ନା, ୟୁଟା ଭଲ ଅଛି।
ହଁ, ହଉ, ତୁ ଲଗା।
ଲଗେଇଲେ କିଛି ହେବନି ତ?
ନାଇଁ, କିଛି ହବନି, ଲଗା।
ଆଚ୍ଛା, ରହିଥା, ଲଗାଉଛି। ପୁରା ନିଆଁ ଜଳିଲା ଭଳିଆ ହେଉଛି।
ହଁ, ହଉ, କିଛି ହବନି, ଲଗା।
ଭିତରକୁ ତ ଯାଉନି କାହିଁ। ଏଇଟା ପୋଡ଼ିଲା ଭଳିଆ ହେଇଗଲା ନା, ରହିଥା, ଯାଉନି ହେଲେ ଘୋଷାଡ଼ିବାକୁ ପଡ଼ିବ।
ଯିବ, ଯିବ।
ମାନେ ଛଉ ହେଲା ଭଳିଆ ହେଇଗଲା, ମାନେ ପତଳାଟା ଥିଲା, ଛଉ ହେଲା ଭଳିଆ ହେଇଗଲା।
କିଛି ହବନି, ଯିବ।
ପ୍ଲେନ୍ କଲେ ତ ଯିବ ନା?
କିଛି ଦରକାର ନାହିଁ, ଯିବ।
ପ୍ଲେନ୍ ନ କଲେ ବି ଯିବ।
ହଁ।
ଯାଉନି ତ କାହିଁ। ଅନ୍ କଲି, ଗାଡ଼ି ଚାବି ଅନ୍ କରିଛି, କିନ୍ତୁ ଲାଗିନି, ଦେଖିବା।
ହଉନି?
କାଇଁ ହଉନି ତ, ଗାଡ଼ି ତ ନ୍ୟୁଟ୍ରାଲରେ ଅଛି।
ହଉନି ଆଜ୍ଞା।
ଦେଖୁଛି, ରହିଥା।
ହ୍ୟାଲୋ।
ନାଇଁ, ହଉନି କାଇଁ। ଭାଇ, ସେଠି ବହୁତ ସମୟ ଅପେକ୍ଷା କଲି, କିନ୍ତୁ କାହିଁ ମୋ ଦ୍ୱାରା ହେଲାନି। ଆଉ ଭାଇ ଯେଉଁ କହିଲେ, ସେ କେଉଁଟା କହୁଥିଲେ, ମେ ବି ମୁଁ ସେଟାକୁ ଠିକ୍ସେ କରିପାରିନଥିବି। କ'ଣ ହେଇଛି, ଏଠି ତ ପୁରା ଲଗେଇଦେଲି, କିଛି ହେଲାନି। ହେଲେ ତ ମୁଁ ଭାବୁଛି ଏଠୁ ବାହାରି ଯିବା, ଗ୍ୟାରେଜ୍ ପାଖାପାଖି ଦେଖିବା, ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା, ଏମିତି ଯିବା ପାଇଁ ପଡ଼ିବ। ଆଉ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଗଲା। ମୁଁ ସ୍କ୍ରୁଟାକୁ ଭିଡ଼ି ଦେଉଛି, ତାପରେ ଏଠୁ ବାହାରିବା। ଆଉ ଯାଉ ଗାଡ଼ି, ଆଜି ଗାଡ଼ି ଷ୍ଟାର୍ଟ ହେଲାନି ଭାଇ। ବସି ବସି ଗଡ଼େ ଗଡ଼େଇ ଯାଉଛି, ମାନେ ଗଡ଼େ ଗଡ଼େ ଗଲେ ବି ହେବ, ବସିକିରି ଦେଖିବା, ଗୋଟେ ଗୋଡ଼ରେ ପେଲି ପେଲି ଯାଉଛି। ଷ୍ଟାର୍ଟ ହେଲାନି, ଆଉ ଭାଇ ଯେଉଁ କହିଲେ ସେ କାମ ବି ହେଲାନି। ପୁରା ଅଲଗା ପ୍ରକାର। ମିଟର ଲାଇଟ୍ଟା ବି ଜଳୁନି, ମିଟର ଲାଇଟ୍ଟା ବି ଜଳୁନି।
ମିଟର ଲାଇଟ୍ ଜଳୁନି?
ନା, ଜଷ୍ଟ ଆସିଲି, ମିଟର ଲାଇଟ୍ଟା ଜଳୁନି।
ବ୍ୟାଟେରୀ ତାର ଗୋଟେ ଯାଉ ଯାଉଛି।
ଏମିତି କଲେ ମାନେ ହଉନି ଏଇଟା। ମୋତେ ଲାଗୁଛି ବ୍ୟାଟେରୀ ଫ୍ୟାଟେରୀ କିଛି
ନାଇଁ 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 ନାଇଁ, କରେଣ୍ଟ ଆସୁନି ବା।
କେଉଁଠି
ଏଇଟା ସବୁବେଳେ ଏମିତି ଲଗେଇ ରଖିବ, ଯଦି ଚଡ଼ଚଡ଼ ହବ ଜାଣିବ ଯେ କରେଣ୍ଟ ଠିକ୍ ଆଉଛି।
ଆସୁନି
ନା ମାଇଲ, ଏଇ ଦେଖ ମାଇଲ।
ନା।
ଚାଲ, ତମ ଆଗ ଯାଇ ଠେଲି ଦେବି।
ଏଇଟା କୋଉଠି ଲଗେଇଦବା,
ହୁଁ, ଲଗେଇ।
ଯିବା। ଓ ଭାଇ ଟିକେ ହେଲ୍ପ କରୁଛନ୍ତି ମୋତେ। ଗାଡ଼ି ପୁରା ଖରାପ ହେଇଗଲା, କିନ୍ତୁ ଆଜି ଯେହେତୁ ପଞ୍ଚର ହେଇନି ତ ଯାହା ବି ହେଲେ ବଞ୍ଚିଗଲେ। ଭାଇ ଅଛନ୍ତି, ଟିକେ ହେଲ୍ପ କରୁଛନ୍ତି, ବହୁତ ବଡ଼ କଥା। ଯାହା ହଉ ଭାଇ, ଏମିତିକା ଜଣେ ଜଣେ ଭାଇ ଦରକାର ମାନେ ସପୋର୍ଟ କରିବା ପାଇଁ।
କଣ
ଯାହା ହଉ ଗୋଟେ ଗ୍ୟାରେଜ ପାଖକୁ ପଳେଇ ଆସିଲି। ହଉ ଭାଇ ଯାଅ, thank you. ହଁ ହଉ, thank you, thank you.
ଏ କୋରିଅର ବାଲା, ଏ କୋରିଅର ବାଲା।
ହଁ ହଉ ଯାହା ହଉ ଭାଇ, thank you. ଦେଖିବା ଭାଇକୁ ଟିକେ ପଚାରିଦେବା।
ଏବେ ଗଲେ ଖାଇପାରିବ।
ହଁ ଭାଇ, ଏତେ ଦୂର ଯିବା ପାଇଁ ପଡ଼ିବ ଭାଇ,
ଯଦି ଦବ ସକାଳେ ହବ, ନହେଲେ ବୁଝୁଛୁ ସେ, ଆମେ କିଛି କହିପାରିବୁନି ଭାଇ।
ହେଲେ ହବନି ଆଜ୍ଞା?
ଆଜ୍ଞା, ହବ।
କ'ଣ ଦୋକାନ ବନ୍ଦ କରିଦେଉଛ ବୋଲି ହଉନି ନା ମାନେ ଆଉ କ'ଣ?
କାମ ଗୁଡ଼ା ପେଣ୍ଡିଂ ଅଛି, କରିଦଉନୁ।
ତ ଗାଇସ୍, ବର୍ତ୍ତମାନ ମୁଁ ଆସିଥିଲି ଗୋଟେ ଗ୍ୟାରେଜକୁ, ମାନେ ଏଇଠି ଗୋଟେ ଗ୍ୟାରେଜ ଅଛି, ୟାର ନାଁଟା ହେଉଛି ଉଦୟ ମୋଟର୍ସ, କିନ୍ତୁ ଏମାନଙ୍କର କାମ ଅଧିକ ରହିଯାଉଛି, ତ ସେଥିପାଇଁ ଭାଇ ସେଇଟାକୁ ଠିକ୍ କରିବା ପାଇଁ ସେ ମନା କରୁଛନ୍ତି, କହିଲେ ନାଇଁ ଏବେ ହେଇପାରିବନି। ତ ମୁଁ ଭାବୁଛି ଦେଖିବା ଆଗରେ ତ ଆଉ ଗୋଟେ ଗ୍ୟାରେଜ ଅଛି, ସେପଟ ସାଇଡ଼୍ ଗୋଟେ ଗ୍ୟାରେଜ ଥିଲା, ସେଇଟା ବନ୍ଦ ଅଛି, ଆଉ ଏଠି ଗ୍ୟାରେଜ ଖୋଲା ଅଛି, କିନ୍ତୁ ସେ ଭାଇମାନେ ମାନେ ମନା କରୁଛନ୍ତି କି ମାନେ କାମ ଅଧିକ ରହିଯାଉଛି, ଏବେ କରିହେବନି। ତ ଭାଇ ମାନେ ବୁଝିପାରୁଛନ୍ତି ତ, ଯେତେବେଳେ ଅସୁବିଧା ଥିବ ସେତେବେଳେ ଭାଇ କେଉଁ କାମ ବି ମାନେ ହେବନି। ତ ମୁଁ ଭାବୁଛି ଦେଖିବା ଆଉ କେଉଁଠି ଗ୍ୟାରେଜ ଅଛି, ସେଠି ଯିବା କରିବା। ଏଠି ଗ୍ୟାରେଜ ଖୋଲା ଅଛି, କିନ୍ତୁ କରିବା ପାଇଁ ସେମାନେ ମନା କରୁଛନ୍ତି, ତ ସେଇଥିପାଇଁ ଭାଇ କ'ଣ ହିଁ କରିପାରିବା ଆମେ ତାଙ୍କୁ କିଛି କହିପାରିବାନି ନା, ତ ସେମାନଙ୍କ ଗ୍ୟାରେଜ ତ ସେ ବୁଝିପାରୁଛନ୍ତି ତ।
ତମ ଭିଡ଼ିଓ ଦେଖ।
ହଉ ଚାଲ ଦେଖିବା ଆଗରେ ଆଉ ଗୋଟେ ଗ୍ୟାରେଜରେ ହେଇପାରୁଛି ନା ନାହିଁ, ନହେଲେ ଆହୁରି ଗଡ଼େଇ ଗଡ଼େଇ ଯିବା ପାଇଁ ପଡ଼ିବ। ସେ ଗାଁ ଭିତରୁ ଗୋଟେ ଗଳି ଭିତରେ ଥିଲି, ସେଇ ଭିତରୁ ତ ମାନେ ମେନ୍ ରୋଡ଼ ପାଖାପାଖି ବାହାରି ପଡ଼ିଲି, କାହିଁକିନା ମେନ୍ ରୋଡ଼ ସେଇ ଭିତରୁ ଗୋଟେ ଆଉ ଜଣେ ଭାଇ ଥିଲେ, ସେ ମୋତେ ତାଙ୍କ ସ୍କୁଟିରେ ବସି ମୋତେ ଠେଲା ଲଗେଇ ଲଗେଇ ବାହାରକୁ ବାହାର କରିଦେଲେ। ଆଉ ଏଠି ଆସିଲି, ଭାବିଲି ହେଇଯିବ ବୋଲି, ବଟ୍ ଏଠି ଗ୍ୟାରେଜ ବାଲା ମାନେ ଦୋକାନ ଖୋଲା ଅଛି, ସବୁ କିଛି ଖୋଲା ଅଛି, ସେମାନଙ୍କର କାମ ଅଧିକ ରହିଯାଉଛି ବୋଲି ସେମାନେ ଡାଇରେକ୍ଟ ମନା କରିଦେଉଛନ୍ତି ନାଇଁ ଏଠି ହେଇପାରିବନି। ଆଉ ଏଇ ଗ୍ୟାରେଜର ନାଁଟା ହେଉଛି କ'ଣ ଉଦୟ ମୋଟର୍ସ, ମାନେ ଉତ୍କଳ ଆଇକନିକ୍ ଅଛି, ଉତ୍କଳ ଆଇକନିକ୍ ତାର ଜଷ୍ଟ ସାମ୍ନାରେ ଅଛି, ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ଆଉ କେଉଁଠି ଏଇଟା ହେଇପାରିବ। ତ ଭାଇମାନେ ସେଇ ଗ୍ୟାରେଜରେ ତ ଆମକୁ ଟୋଟାଲ୍ ମନା କଲେ, ଆଉ ବର୍ତ୍ତମାନ ଏଠି ଆଉ ଗୋଟେ ଗ୍ୟାରେଜ ଅଛି, ତ ଏଇଟା ରହୁଛି ଗଣେଶ ମୋଟର୍ସ। ଏଇଟା ଯେଉଁ ମୁଁ ଆପଣଙ୍କୁ କହିଲି ଉତ୍କଳ ଆଇକନିକ୍, ଉତ୍କଳ ସେଇଠି ଗ୍ୟାରେଜଟା ଅଛି, ସେଇ ଗ୍ୟାରେଜଟା ସେ ତ ଆମକୁ ମନା କଲେ, ମାନେ ଦୋକାନ ଖୋଲା ଅଛି, ତାଙ୍କର ଷ୍ଟାଫ୍ ବି ଅଛନ୍ତି, ତାଙ୍କେ ସେମାନଙ୍କ କହିବା ଅନୁସାରେ କି ତମେ ହଇରାଣ ହେବ, ତମେ ଯାହା କରୁଛ କର, ଟୋଟାଲ୍ ସେ ମନା କରିଦେଲେ ନାଇଁ ହେଇପାରିବନି, ମାନେ ତମେ ହଇରାଣ ହେଲେ ଆମର କ'ଣ କରିବୁ ଅସୁବିଧା, ବୁଝିପାରୁଛନ୍ତି ତାଙ୍କର କହିବା ଅନୁସାରେ ଏହା। ତ ଭାଇ ଗ୍ୟାରେଜ କରୁଛନ୍ତି, ଅସୁବିଧାରେ ଗୋଟେ ଲୋକଙ୍କୁ ହେଲ୍ପ କରିପାରୁନାହାନ୍ତି, ଆଉ ଗ୍ୟାରେଜ କରିକି ଭାଇ ଲାଭ କ'ଣ, ବୁଝୁଛନ୍ତି। ଏଠି ମୁଁ ଯେଉଁ ଭାଇ ଯେଉଁ ବସିଛନ୍ତି ମୁଁ ତାଙ୍କୁ କହିଲି, ତ ସେମାନେ କହିଲେ ହଁ ଠିକ୍ ଅଛି, ଅପେକ୍ଷା କର, ହେଇଯିବ ସାଙ୍ଗେ ସାଙ୍ଗେ। ତ ଏ ଭାଇଙ୍କର ସର୍ଭିସ୍ ମୋତେ ସେ କହିଲେ କି କ'ଣ ରାତି 12ଟା ହଉ ଘଣ୍ଟେ ହଉ ଯେତେବେଳେ ଆସିଲେ ବି ଗ୍ୟାରେଜ ମାନେ କାମ ସର୍ଭିସ୍ ହେଇପାରିବ। ଗୋଟେ ଖୁସି ଲାଗିଲା, ସେ କାମ ହଉ ନ ହଉ ଅଲଗା କଥା, ବଟ୍ ଲୋକଙ୍କୁ କହିବାର ଭାଇ ଶୈଳୀ ଗୋଟେ ଥାଏ। ଆଉ ସେଇ ଗ୍ୟାରେଜକୁ ଯାଇଥିଲି, ସେ ଗ୍ୟାରେଜରେ ଭାଇ ଲୋକଙ୍କୁ ଦୁଇ ଦୁଇ ଜଣ ଅଛନ୍ତି, ୱାର୍କର ଅଛନ୍ତି, ମୁଁ ତାଙ୍କୁ ଯେତେବେଳେ ପଚାରିଲି ସେ ଟୋଟାଲ୍ ମନା କଲେ ନାଇଁ ହେଇପାରିବନି, ତମେ ଯାଅ ତମେ ଯାଅ। ମୁଁ କହିଲି ଭାଇ ଏତେ ଦୂରରୁ କେମିତି ଯିବି? ନା ଭାଇ ତମେ କେମିତି ଯିବ ଆମେ କେମିତି ଜାଣୁ, ଆମେ ତ କାମ କରି କରି ଆମର ହାଲତ ଖରାପ ହେଇଯାଉଛି। ତ ଏମିତି କହିକି ଭାଇ କ'ଣ କହିବା, ଚାଲନ୍ତୁ ଏଠି ଦେଖିବା ଗାଡ଼ିର। ସେଠି ତ ଭାଇ ଆମର ଯେମିତି କହିଲେ ସେମିତି ହେଇପାରିଲାନି, ଏଠି ଦେଖିବା ଗାଡ଼ିର କାମ କେତେ କ'ଣ ହେଇଛି କ'ଣ ନାହିଁ ଟୋଟାଲ୍ ଜଣାପଡ଼ୁନି। ଫାଷ୍ଟ କିରି ଲାଇଟ୍ ଖରାପ ହେଲା, ତାପରେ ଡାଇରେକ୍ଟ ମାନେ ଗାଡ଼ି ପୁରା ମିଟର ଖରାପ ହେଇଗଲାଣି, କ'ଣ ହେଲାଣି ସେ ଭଗବାନ ହିଁ ଜାଣନ୍ତି ମୋ ସହିତ କ'ଣ ହେଉଛି। ଦେଖିବା ଗ୍ୟାରେଜ ଗାଡ଼ି କ'ଣ ହେଉଛି, ସେଇଟା ଦେଖିଲା ପରେ ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ କରିବି। ଆଉ ସେଇ ଯେଉଁ ଉଦୟ ଗ୍ୟାରେଜ ତାଙ୍କର ମୁଁ ସବୁ ରେକର୍ଡ଼ିଂ କରିଛି ମୁଁ, ହେଲା ଭାଇ ଗୋଟେ ଲୋକ ଅସୁବିଧାରେ ଅଛି, ଗ୍ୟାରେଜ ଖୋଲା ଅଛି, ହେଲା ନାଇଁ ହେବନି ଯଦି ମନା କରିବେ, ସେ ମୋତେ କହୁଛନ୍ତି କି ଏବେ ଟାଇମ୍ ହେଲାଣି, କାମ ବେଶୀ ରହିଯାଉଛି, କରିହେବନି, ହେଲା କି।
ଇଏ ଆପଣ ମୁକଲ କରୁଛି। ଲୋକ ଅସୁବିଧା ପଡ଼ିଛି।
ହଁ ସେମାନେ କହୁଛନ୍ତି ଆମେ ଦିନ ଯାକ ଖାଇନୁ ଖାଇନୁ। ଆରେ ଭାଇ ଖାଇନୁ ତ କମ୍ ସେ କମ୍ ଦେଖି ତ ପାରିବ ନା କ'ଣ ହେଇଛି କ'ଣ ନାହିଁ, ହେଲା ସେ ଦେଖିଦେବେ ଯଦି ହେଇପାରୁଛି, ଯଦି ନହେବ ତ ମନା ଅଲଗା କଥା, କ'ଣ ହିଁ କହିବ ଛାଡ଼, ଲୋକ ଚିହ୍ନିବା ପାଇଁ ପଡ଼ୁଛି ଅସୁବିଧା ବେଳେ ଆଉ କ'ଣ।
ହଁ।
କ'ଣ ଯିବ?
ଝାଳ ବୋହିଗଲା।
କ'ଣ ଯିବ ଗାଡ଼ି?
ଝାଳ ବୋହିଗଲା।
ଶୁଣିଲେ ଏ ଶୁଣିଲେ, କରିଦେଇ ଯିବେ।
ମାନେ ଏଠି ଆମର ସବୁ ଭାଇ ଯେଉଁ ମୁଁ କହୁଥିଲି ଭାଇ ଆସିବେ, ତ ସେ ଭାଇ ଆସିଲା ପରେ ଆମର ସାଙ୍ଗେ ସାଙ୍ଗେ ଗାଡ଼ିଟା ଯେଉଁ ଥିଲା, ମାନେ ତୋର ବ୍ୟାଟେରୀ ଯେଉଁ ଥିଲା, ସେ ବ୍ୟାଟେରୀର କ'ଣ ଫ୍ୟୁଜ୍ ପଳେଇଥିଲା। ତ ମୁଁ ଏତେ ସେଠି ମୁଁ ଚେକ୍ କଲି, କିନ୍ତୁ ମୋ ଦ୍ୱାରା ସେଇଟା ସମ୍ଭବ ହେଇପାରିଲାନି। ତ ତାପରେ ମୁଁ ସେଇ ଆଗକୁ ଗ୍ୟାରେଜ୍ ଥିଲି, ସେଟା ତ ମୁଁ ଆପଣଙ୍କୁ ଦେଖେଇଲି ସେମିତି କ'ଣ ହେଲା କ'ଣ ନାହିଁ। ତାପରେ ବର୍ତ୍ତମାନ ଏଠି ଗାଡ଼ି ସଜା ମାନେ ବେଶୀ ଟାଇମ୍ ବି ଲାଗିଲାନି, ଗୋଟେ 5 ମିନିଟ୍ର ବି କାମ ନୁହଁ, ଆଉ ସାଙ୍ଗେ ସାଙ୍ଗେ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ମୋର ମିଟର ମୁଁ ଅଫ୍ ଅଛି, ମୁଁ ସେତେବେଳେ ତ ଲାଇଟ୍ ଜଳୁନଥିଲା। ବର୍ତ୍ତମାନ ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ମୋର କ୍ୟାମେରା ତ ଏଠି ଲାଗିଛି। ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ମୁଁ ଯେଉଁ ଏଗୁଡ଼ା ସବୁ ଖୋଲିଥିଲି, ଏଇ ଭିତରେ ସେଇଟା ଥିଲା। ଆଉ ଏଇଟା ମୋତେ ସେ ଭାଇ ବି ଶିଖେଇ ଦେଲେ କି କେମିତି କ'ଣ କରାହେଉଛି। ଗ୍ୟାରେଜଟା ହେଉଛି ଗଣେଶ ମୋଟର୍ସ, ଯେଉଁଟାକି ଆମର ଉତ୍କଳ ଆଇକନିକ୍ ସାମ୍ନାରେ ଅଛି। ତ ଯଦି ହଁ ଭାଇଙ୍କର ତ ଦେଖେଇଦେବା, ତ ଏହାର ତ ମୁଁ ଏହାର ଫଟୋଟା ନେଇକି ପକେଇଦେବି। ଯଦି ଏଇ ସାଇଡ଼୍ରେ କେଉଁ ଭାଇମାନେ ଯଦି ଯାଉଥିବେ, ଗାଡ଼ି କିଛି ଖରାପ ହେଲା, ରାତି କେତେ ପର୍ଯ୍ୟନ୍ତ ଭାଇଙ୍କ ସହିତ ଟିକେ କଥା ହେଇଯିବା, ଡିସ୍କସନ୍ କରିଦେବା। ତ ଭାଇ ଯାହା ହଉ, thank you, ମାନେ ଗାଡ଼ିଟା ସାଇଜ୍ କରିଦେଲେ।
ନିଅ।
ଭାଇ, ଆପଣଙ୍କ ଦୋକାନ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ସେ 12ଟା ପର୍ଯ୍ୟନ୍ତ, ରାତି 12ଟା।
ରାତି 12ଟା? ଇନ୍ କେସ୍ ଧରି ନିଅନ୍ତୁ କେଉଁ ପିଲା ଯାଉଥିବ ରାସ୍ତାରେ, କ'ଣ ଖରାପ ହେଲା, ନମ୍ବରରେ କଣ୍ଟାକ୍ଟ ଯାଇପାରେ?
ସବୁ କିଛି ସର୍ଭିସ୍ ଆପଣ ରାତି 12ଟା ପର୍ଯ୍ୟନ୍ତ ପାଇପାରିବେ।
ଯାହା ହଉ ଭାଇ, ମାନେ ସେଇ ଏବେ ଆଗରେ ଗୋଟେ ଗ୍ୟାରେଜ୍ ଅଛି, ସେ ତାଙ୍କ ନାଁଟା କ'ଣ ମୋର ମନେ ନାହିଁ ବର୍ତ୍ତମାନ। ମୁଁ କହୁଥିଲି, ହଁ, ମୁଁ ସେଇ ମୋଟର୍ସରେ ବର୍ତ୍ତମାନ ଯାଇଥିଲି।
ଉଦୟ ମୋଟର।
ସେ ମୋଟର୍ସରେ ଭାଇ ଛୋଟିଆ କାମ ଆପଣଙ୍କର 5 ମିନିଟ୍ ଲାଗିଲାନି, ହେଇଗଲା। କିନ୍ତୁ ସେଇ ସାମ୍ନାରେ ମୁଁ ଜଷ୍ଟ କଲି, ଭାଇ ସେମାନେ ଏତେ ମାନେ ଆଟିଟ୍ୟୁଡ଼ କି ଦୋକାନରେ ଏତେ କାମ ରହୁଛି, ଆଉ କରିହେବନି, ତମେ ଯାଅ। ମୁଁ କହିଲି ଭାଇ ଲୋକଙ୍କୁ, ମୁଁ କହିଲି ଭାଇ ଅସୁବିଧାରେ ଅଛି, ଟିକେ ହେଲ୍ପ କର କି କ'ଣ ହେଇଛି କ'ଣ ନାହିଁ ଦେଖିଦିଅ। ସେ କହିଲେ ନାଇଁ, ଏବେ ହେଇପାରିବନି, ତମେ ଯାଅ। ତାପରେ ମୁଁ ଆସିଲି। ଆସିଲା ପରେ ଏଠି ଆମର ଗଣେଶ ମୋଟର୍ସ।
କିନ୍ତୁ ଗଣେଶ ଇଏ କିନ୍ତୁ ନାଁ ହେଲା ସୁନୀଲ ଭାଇ।
ଯାଅ ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ?
ସୁନୀଲ ଭାଇ।
ଯାଅ ସୁନୀଲ ଭାଇଙ୍କ ସହିତ। ଭାଇ, ମୋତେ ଆଜି ମୁଁ ମାନେ ଲାଇକ୍ ବହୁତ ଖୁସି ଲାଗିଲା କି ମୋର ହେଇଗଲା କାମଟା। କାହିଁକିନା ମୁଁ ସେଇ ଗାଁ ଭିତରେ ଥିଲା, ଗାଁ ଭିତରୁ ଭାଇ ଏଠି ଆସିଲି। ଆଉ ଏବେ ତ ନମ୍ବର ରହିଗଲା, ଇନ୍ କେସ୍ ଯଦି ପାଖାପାଖି କୋଉଠି ଖରାପ ହେଲା, ମୁଁ ଆପଣଙ୍କର ସହିତ।
ଆଉ ଆପଣଙ୍କର ଯିଏ ବି କଷ୍ଟମର ଆସନ୍ତୁ, ଆମର 12ଟା ଯାଏଁ ସର୍ଭିସ୍।
ହଉ, ଯାହା ହଉ, ରାତି 12ଟା ମାନେ ଆମର ଡେଲିଭରି ବୟ ମାନେ ଯେଉଁମାନେ ଏପଟେ ଆସୁଛନ୍ତି, ଇନ୍ କେସ୍ ଯଦି କିଛି ଖରାପ ହେଲା, ତ ଆପଣ ଏଠି କନେକ୍ଟ ହେଇପାରିବେ। ଏଠି ଦେଖନ୍ତୁ ଉତ୍କଳ ଆଇକନିକ୍ ଅଛି, ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ। ଏଇ ଜାଗାର ନାଁଟା କ'ଣ ଭାଇ?
ପାହାଳ।
ପାହାଳ। ଏଇ ଏକ୍ଜାକ୍ଟ ଜାଗାଟାର ନାଁଟା କ'ଣ?
ପାହାଳ।
ପାହାଳ। ତ ପାହାଳ ପାଖରେ ଯଦି ନମ୍ବର, ମୁଁ ଭାଇଙ୍କର ଗ୍ୟାରେଜର ଫଟୋ ଆଉ ନମ୍ବର ମୁଁ ତଳେ ଦେଇଦେବି, ସ୍କ୍ରିନ୍ରେ ପକାଇଦେବି, ସେଠି ଆପଣମାନେ କନେକ୍ଟ କରିପାରିବେ।
ପାହାଳ ଗଣେଶ।
ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଗଲାବେଳେ ବି ଦେଖେଇଦେବି ଉଦର୍ଶ ମୋଟର୍ସରେ, ଆଉ ସେମାନଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହିତ ବି ବର୍ତ୍ତମାନ ମୁଁ କ୍ୟାମେରା ଅନ୍ କରିବି ଯିବି, ସେମାନଙ୍କ ସହିତ ସେମାନଙ୍କୁ ବି thank you ଜଣେଇକି ଯିବି, କାହିଁକିନା ସେମାନେ ମୋତେ ହେଲ୍ପ କରିନାହାନ୍ତି, କିନ୍ତୁ ଯାହା ବି ହେଲେ ମୋତେ ସେମାନେ କହିଲେ ଆଗରେ ଗୋଟେ ଗ୍ୟାରେଜ୍ ଅଛି, ତ ସେମାନଙ୍କ ସହିତ ବି ମୁଁ କଥା ହେଇକି ଆପଣମାନଙ୍କୁ ସେଇଟା ବି ମୁଁ ଜଣେଇଦେବି। ତ ଗାଇସ୍ ଦେଖ, ଟାଇମ୍ ହେଲା 10ଟା 2, ଆଉ ଏଇ ଗ୍ୟାରେଜରେ ତ ମୋର ଗାଡ଼ି ଠିକ୍ ହେଇଗଲା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ସେଇ ଗ୍ୟାରେଜକୁ ଟିକେ ଦେଖେଇଦେବି। ସେ ଗ୍ୟାରେଜ ଲୋକ ଜାଣିବା ଦରକାର କି ସେଇ ଗ୍ୟାରେଜର ବିହେଭିଅର କେମିତି। ମୁଁ ଆପଣଙ୍କ ଗ୍ୟାରେଜ ସେ କ'ଣ ବନ୍ଦ କରିଦେଇଥିବେ ବୋଲି କହୁଥିଲେ, ବନ୍ଦ କରିଦେଇଥିବେ ମେ ବି। ଇଏ ଗ୍ୟାରେଜଟା ବୋଧେ ଲାଗୁଛି। ହଁ, ଏଇ ଗ୍ୟାରେଜଟା ଦେଖନ୍ତୁ, ଏଇ ଗ୍ୟାରେଜଟା ରହିଲା ଉଦର୍ଶ ମୋଟର୍ସ ବୋଲି। ଦେଖନ୍ତୁ, ଉଦୟ ମୋଟର୍ସ ବୋଲି ଅଛି ସାମ୍ନାରେ। ମୁଁ ଆପଣଙ୍କୁ ଲାଇଟ୍ ଦେଖାଇ ଦେଉଛି, ଦେଖନ୍ତୁ ଦେଖାଯାଉଛି ନାହିଁ ମୁଁ ଜାଣିନି, ମୁଁ ପାଖକୁ ଯାଇକି ବି ଦେଖାଇ ଦେଉଛି ଟିକେ। ଦେଖନ୍ତୁ ଉଦୟ ମୋଟର୍ସ, ଏଇ ଗ୍ୟାରେଜରେ ସେତେବେଳେ ଲୋକ ଥିଲେ, ତାର ବି କିଛିଟା ଭିଡ଼ିଓ କ୍ଲିପ୍ ଥିଲା ମୋ ପାଖରେ, ସେଇଟା ବି ମୁଁ ପକାଇ ଦେଉଛି, ସେଇଟା ବି ଆପଣମାନେ ଦେଖିଦିଅନ୍ତୁ କେଉଁ ଟାଇପ୍ର ସେମାନେ। ମୁଁ ତାଙ୍କୁ ପଚାରିଥିଲି, ତ ସେ ମୋତେ ଟୋଟାଲ୍ ଡାଇରେକ୍ଟ ମନା କରିଦେଇଥିଲେ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ଯାହା ଆପଣଙ୍କ ଇଚ୍ଛା। ତ ମୋର ତ ID ବର୍ତ୍ତମାନ ବନ୍ଦ ବି ହେଇଗଲା। ଚାଲନ୍ତୁ ଆଉ ଡେରି ନକରି ସିଧା ଯିବା। ଟାଇମ୍ ହେଇଗଲାଣି 10ଟା 15 ପାଖାପାଖି। ତ ବର୍ତ୍ତମାନ ମୋର ତ ଗାଡ଼ି ଠିକ୍ ହେଇଗଲା, ଆଉ ମୁଁ 10ଟା ପର୍ଯ୍ୟନ୍ତ ବୁକ୍ କରିଥିଲି। ତ ମୋର 10ଟା ପର୍ଯ୍ୟନ୍ତ ଯେହେତୁ ବୁକ୍ କରିଥିଲି ସ୍ଲଟ୍, ମୁଁ ବାହାର ଜୋନ୍ରେ ଥିଲି, ତ ମୋର ଗୋଟେ ଅର୍ଡ଼ର ଆସିଥିଲା, ସେ ଅର୍ଡ଼ରକୁ ମୁଁ ଟ୍ରାନ୍ସଫର୍ ଯେହେତୁ କଲି, ଟ୍ରାନ୍ସଫର୍ କରୁ କରୁ ମୋର ID ବନ୍ଦ ହେଇଗଲା ଆଉ ମୋର କ୍ୟାନସଲେସନ୍ ପଡ଼ିଲା, ତ ମୋର ଇନସେଣ୍ଟିଭ୍ ସବୁ କାଟିଗଲା। ମାନେ ଜୋମାଟୋକୁ ବି ଜାଣିବା ଦରକାର କି ଗୋଟେ ପିଲାର ବାଇକ୍ ମାନେ ଖରାପ ହେଲା, ତ ସେଇଥିପାଇଁ ସେ ଇନକମ୍ପ୍ଲିଟ୍ ପକେଇଲା, ବଟ୍ ମୋର ସେଇଟା ଇନସେଣ୍ଟିଭ୍ କଟିଗଲା। ମାନେ ଏଇଥିପାଇଁ ନାହିଁ, କାହିଁକିନା ଦେଖନ୍ତୁ ତାର ଯେଉଁ କଣ୍ଡିସନ୍ ରହୁଛି ଆପଣ ଜାଣିଥିବେ, ଡିନର ଟାଇମ୍ରେ ଯେଉଁ କଣ୍ଡିସନ୍ ରହୁଛି, ମାନେ ସନ୍ଧ୍ୟା 7ରୁ ମାନେ 11 ଭିତରେ 3 ଘଣ୍ଟା ଯେମିତି ଲଗ୍ଇନ୍ ରହିବାର ଅଛି। ତ ତା ମାନେ ମୋତେ ଯେମିତି ହେଲେ 7ଟାରୁ 10ଟା ଭିତରେ ଲଗ୍ଇନ୍ ରହିବାର ଥିଲା। ବଟ୍ ମୋର ଦେଖନ୍ତୁ ମୁଁ ବାହାର ଜୋନ୍ରେ ଥିଲି, କିନ୍ତୁ ଅର୍ଡ଼ର ଯେହେତୁ ଆସିଯାଇଥିଲା ଭିତରେ, ମୁଁ ଜୋନ୍ ଭିତରେ ମାନେ ଲୋକେସନ୍ ମାନେ ଆମର ପାହାଳ ଜୋନ୍ରେ ଥିଲି, ପାହାଳ ଜୋନ୍ରୁ ଭିତରକୁ ମାନେ ମେନ୍ ରୋଡ଼ରୁ ଭିତରକୁ 2-3 କିଲୋମିଟର ଭିତରେ ଥିଲି। ତ ମୋତେ ମୁଁ ଅର୍ଡ଼ରଟା ଡେଲିଭରି ମାର୍କ କରୁ କରୁ ଅର୍ଡ଼ର ଆସିଗଲା। ତ ମୁଁ ଅର୍ଡ଼ର ଆସି ଜଷ୍ଟ ଗାଡ଼ିଟା ଷ୍ଟାର୍ଟ କରୁଛି ଆଉ ଷ୍ଟାର୍ଟ ହେଲାନି। ତାପରେ ମୁଁ ସେଠି ଆମର ଯେଉଁ ଭାଇ ଜଣେ ଗ୍ୟାରେଜର, ମାନେ ଆମ ଗାଁ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେଲି। ସେ ଯାହା କହିଥିଲେ ସେମ୍ ହିଁ ହେଲା, କିନ୍ତୁ ମାନେ ମେ ବି ମୋର କିଛି ଭୁଲ ଥିବ, ତ ଏପଟ ସେପଟ ଲଗେଇଲି, ସେଗୁଡ଼ା ହେଲାନି ସେ କାମ, ସେଠି ଟିକେ ଟାଇମ୍ ୱେଷ୍ଟ ହେଇଗଲା। ତାପରେ ମୁଁ ଗାଡ଼ି ଗଡ଼େଇ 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 ଆସୁଥିଲି ଟିକେ, ମାନେ ହାଫ୍ କିଲୋମିଟରଟି ପାଖାପାଖି ଆସିଥିଲି। ତାପରେ ଆଉ ଜଣେ ଭାଇ ଦେଖାଗଲେ। ତ ଭାଇ କହିଲେ କ'ଣ ହେଇଛି କ'ଣ ନାହିଁ। ସେ ଭାଇ ଜଣେ ମୋତେ ବହୁତ ହେଲ୍ପ କଲେ। ତ ମାନେ ସେ ସ୍କୁଟିରେ ମୋ ପଛ ଗାଡ଼ିରେ ଧକ୍କା ଦେଇ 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 ମାନେ ମେନ୍ ରୋଡ଼କୁ ବାହାର କରିଦେଲେ। ତ ମେନ୍ ରୋଡ଼କୁ ଆସିଲା ପରେ ଆଉ ଗୋଟେ ଗ୍ୟାରେଜ୍ ଥିଲା, ସେ ଉଦୟ ଗ୍ୟାରେଜ୍। ଭାଇ ଏତେ ମାନେ କ'ଣ କହିବି ଭାଇ, କାହା ଦେଖନ୍ତୁ କେଉଁ ଗ୍ୟାରେଜକୁ ମୋତେ ଖରାପ କହିବାର ନୁହଁ, ବଟ୍ ଭାଇ ତାଙ୍କୁ ଖାଲି ତାଙ୍କ ଷ୍ଟାଫ୍ମାନଙ୍କୁ ଖାଲି ଗୋଟେ କଥା କହିବି ଭାଇ, ଯଦି ଗ୍ୟାରେଜ୍ କରୁଛ ଭାଇ, ଗୋଟେ ଲୋକ ଅସୁବିଧା, ଆପଣ ଗ୍ୟାରେଜ୍ କରୁଛନ୍ତି ମାନେ ଆପଣ କଷ୍ଟମରକୁ ଭାଇ କେମିତି ରେସପେକ୍ଟ ଦେବା ଦରକାର ସେଇଟା ଟିକେ ଫାଷ୍ଟ ଶିଖନ୍ତୁ। ଆଉ ଯଦି ଗୋଟେ କଷ୍ଟମର ଭାଇ ଅସୁବିଧାରେ ପଡ଼ିଛି, ଗ୍ୟାରେଜ୍ ପାଖରେ ଅଛି ଆଉ ଆପଣ ଗ୍ୟାରେଜ୍ ଖୋଲିଛନ୍ତି, ସେତେବେଳେ ଆପଣ ଲାଷ୍ଟ ମାନେ ଆପଣ ବନ୍ଦ କରିବାକୁ ଯାଉଛନ୍ତି, କିନ୍ତୁ ଗୋଟେ ପିଲା ଗାଡ଼ି ଖରାପ ହେଇଗଲା ଆପଣଙ୍କ ପାଖରେ ଆସି ପହଞ୍ଚିଗଲା, ତ ସେତେବେଳେ ଭାଇ କଷ୍ଟମର ସହିତ କେଉଁ ଭଳି ଭାବରେ ବ୍ୟବହାର କରାଯାଏ ଆଉ କେମିତି କରାଯାଏ ସେଇଟା ଫାଷ୍ଟ ଶିଖନ୍ତୁ। ଆଉ ଫାଷ୍ଟ ଅଫ୍ ଅଲ୍ ଭାଇ ଯଦି ଗୋଟେ ମୁଁ ମୋ ହିସାବରେ କହିବି, ଯଦି ଆପଣଙ୍କୁ ଭୁଲ ଲାଗିଛି ତାହେଲେ କମେଣ୍ଟ କରିବେ। ଯଦି ଭାଇ ଗୋଟେ ଗ୍ୟାରେଜ୍ କରିଛନ୍ତି ଗୋଟେ, ତାହେଲେ ଗୋଟେ ଯଦି ବନ୍ଦ କରିବା ପାଇଁ ଯାଉଛନ୍ତି ଆଉ ବନ୍ଦ କରିନାହାନ୍ତି, ତ ଗୋଟେ ପିଲା ଆସିଲା ସେ ଅସୁବିଧାରେ ଅଛି, ତ ଆପଣ ତାଙ୍କୁ ମୋର ଫାଷ୍ଟ ପ୍ରାୟୋରିଟି ହେଉଛି ଫାଷ୍ଟ ସେ ପିଲାକୁ ମାନେ ତା ଗାଡ଼ିଟା ଠିକ୍ କରିଦିଅ। ଯଦି ଆପଣଙ୍କ ପାଖରେ ନ ହେଇପାରୁଛି ଅଲଗା କଥା ଭାଇ, ସେଇଟା ଛାଡ଼, ତ କ'ଣ କହିବି ଆଉ ଯଦି ଛାଡ଼। ତାପରେ ସେ ପାଖରେ ଆଉ ଗୋଟେ ଗ୍ୟାରେଜ୍ ଥିଲା ଆମର ଗଣେଶ ମୋଟର୍ସ ବୋଲି, ତ ସେ ଭାଇ ଜଣେ ବହୁତ ହେଲ୍ପ କଲେ, ତ ଗାଡ଼ିଟା ଠିକ୍ ହେଇଗଲା। ଗାଡ଼ିର ବେଶୀ କିଛି ଇସ୍ୟୁ ନଥିଲା, ସେ ଯେଉଁ ବ୍ୟାଟେରୀରେ ଫ୍ୟୁଜ୍ ଯାଇଥିଲା ସେ ଫ୍ୟୁଜ୍ଟାକୁ କ'ଣ ତାରଟା ଟିକେ ଲଗେଇଦେଲେ ବାସ୍ ହେଇଗଲା, 5 ମିନିଟ୍ର କାମ। କିନ୍ତୁ ଏଠି ଭାଇ ମୁଁ ତାଙ୍କୁ ସେଇ କଥା ବି କହିଥିଲି, ଭାଇ ଗାଡ଼ିଟା ଟୋଟାଲ୍ ମିଟର ଷ୍ଟାର୍ଟ ହେଉନି। ତ ସେ ମୋତେ କହିଲେ ଆମେ ବର୍ତ୍ତମାନ ବହୁତ ସାରା କାମ କରି କରି ହାଲିଆ ହେଇଗଲୁଣୁ, ଆଉ ବର୍ତ୍ତମାନ ଟୋଟାଲ୍ ହେଇପାରିବନି ଗାଡ଼ି, ମାନେ ଗ୍ୟାରେଜ୍ ବନ୍ଦ କରିଦେବୁ, ଏମିତି କରିଦେବୁ ସେମିତି କରିଦେବୁ, ତମେ ଯାଅ, ହେଇପାରିବନି। ମୁଁ କହିଲି ଭାଇ ବହୁତ ଦୂର ଯିବି। କହିଲେ ତମେ ଗଲେ ଆମେ କ'ଣ କରିବୁ, କହିଲେ ହଉ ଛାଡ଼। ତାପରେ ବର୍ତ୍ତମାନ ଗ୍ୟାରେଜ୍ ହେଲା, ତା ପାଇଁ ଭାଇ ଇନସେଣ୍ଟିଭ୍ ତ ସବୁ କିଛି କାଟି ଦିଆଗଲା। ଦୁଃଖ ବି ଲାଗିଲା କାହିଁକିନା।